ଜୟ ଜଗନ୍ନାଥ। ଆମର 42 ତୁମ୍ଭ ବର୍ତ୍ତମାନ ସୁଦ୍ଧା ଚାଳିରେ କାର୍ଯ୍ୟ ଚାଲିଛି। ସେଥିରୁ ବର୍ତ୍ତମାନ 30ଟା ତୁମ୍ଭ ସମ୍ପୂର୍ଣ୍ଣ ବୋଳା ସରିଛି। ୟା ପରେ ବି ଆମର ସୂତା ବାଡ଼ିଆ କାର୍ଯ୍ୟ ବି ଆଜି ଆରମ୍ଭ ହୋଇଛି। ୟା ପରେ ବି ବିନ୍ଧ ଅନୁକୂଳ କରାଯିବ ଏବଂ ନିଶା ଚତୁର୍ଦ୍ଦଶୀରେ ଆମେ ଯନ୍ତାଗଡ଼ ଖୋଳିବୁ। ସେଇଦିନଠାରୁ ଆମେ ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ଥାଏ ମୋର, ସେଇଦିନଠାରୁ ଆମେ ସିଙ୍ଗଡ଼ା ବାଡ଼ିଆ ଯନ୍ତାଗଡ଼ ସରିସାରିବା ପରେ ସିଙ୍ଗଡ଼ା ଅନୁକୂଳ ଥାଏ ଏବଂ ସିଙ୍ଗଡ଼ା ବାଡ଼େଇବୁ। ତାପରେ ବି ସେଇଦିନ ବି ଆମର ରୂପକାର ସେବକମାନେ ଆସିବେ, ତାଙ୍କର ଅନୁକୂଳ ଥାଏ। ସେ ଆମେ 12 ଖଣ୍ଡ ଧଉରାକା 12 ଫୁଟିଆ କାଠ ଆମେ ମୁଖ୍ୟ ମହାରଣାମାନଙ୍କୁ ଯୋଗାଇ ସାରିବା ପରେ ସେମାନେ ଚଉପଟ କରିବେ। ତାପରେ ଆମେ ଚଉପଟ ସରିସାରିବା ପରେ ରୂପକାର ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ ସେଇଦିନଠାରୁ ତାଙ୍କର ଅନୁକୂଳ କରି ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ। ହଁ, ଲିମିଟ୍ ସମୟ ପୂର୍ବରୁ ତିନି ରଥର କାର୍ଯ୍ୟ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଶେଷ ହେବ ଏବଂ ଆମେ ମହାପ୍ରଭୁଙ୍କ ସେବା କରିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମଣୁ।
ବର୍ତ୍ତମାନ ଆମର ରଥ କାମ ଅକ୍ଷୟ ତୃତୀୟା ଠାରୁ 3 ତାରିଖରୁ ଆରମ୍ଭ ହେଲା। ଅନୁକୂଳ ସବୁ ସାରିକିରି ଆମେ ଚାଲିକି ଆସିକି ଆମର ନାହକ ତୁମ୍ବ କେଉଁଟା ହେବ ସେଇଟାକୁ ଆମେ ଚିନ୍ତା କରିକିରି ଆମେ ଦେଖି ସାରିକିରି କରିକିରି ଆମ ତିନି ରଥର ତିନି ମାଣ ଯାକ ତୁମ୍ବ ସିଲେକ୍ଟ କରିନେଲୁ। ସେଠି ଅନୁକୂଳ କରିକି ଆମେ ଘରକୁ ଫେରିଗଲୁ। ତା ଦିନଠୁ ଆସି ସେ ତୁମ୍ବ ସବୁ ହଣାହଣି ଚାଲିଲା। ଇଏ ହଣାହଣି ଭିତରେ ବର୍ତ୍ତମାନ ତୁମ୍ବ କାଠ ଆମର ବର୍ତ୍ତମାନ 10ଟି ତୁମ୍ବ ଆମର ସରିଗଲାଣି। ସେଗୁଡ଼ାକ ଆଜି ବର୍ତ୍ତମାନ ସୂତା ମରା ହେଉଛି। 6 ଦିନ ହେଇଗଲା ଆଜିକି ସୂତା ମରା ହେଉଛି। ଲୋକ କାମ କରିବେ ନା, ତେଣୁ ସୂତା ମରା ହେଉଛି, ଛେକ ତୁଲିଆ ହେଉଛି ଯୋଡ଼ାକ ଚକ। ସେ ଯୋଡ଼ାକ ଚକ ଛେକ ମରା ହେଇଗଲା ପରେ, ସୂତା ମରା ହେଇଗଲା ପରେ ତାପରେ ଅନ୍ୟ ଘୋଡ଼ା ସୂତା ମରା ହେବ। ତାପରେ ଗଣ୍ଡେ ତୁମ୍ବ ଆମର 9ଟା ଅଛି, 14ଟାରୁ 10ଟା ହେଇଛି। ଏଇ 4ଟା ତୁମ୍ବ ବର୍ତ୍ତମାନ ହଣାହଣି ଚାଲିଛି। ୟା ପରେ ନୃସିଂହ ଚତୁର୍ଦ୍ଦଶୀ ଆସିବ। ନୃସିଂହ ଚତୁର୍ଦ୍ଦଶୀ ଆସିଲେ ଗୁଜ ଅନୁକୂଳ, ସେଦିନ ରୂପକାରମାନେ ଆସିବେ ଅନୁକୂଳ କରିବେ। ଦିନ 3ଟାକୁ 2ଟାକୁ ଆସିବେ ଦିଅଁ, ସେ ଦିଅଁ ଆସିଲା ବେଳେ ସେ ଅନୁକୂଳ ହେବ। ଆମେ ତାଙ୍କୁ ଚଉପଟ କରି ଗୋଟେ କାଠ ଦେଲେ ସେଟାକୁ ସେ ଅନୁକୂଳ କରିବେ।